ନମସ୍କାର, ଆଜି ଆମେ ବନେଇବା ବିରି ଚାଉଳ ପୋଡ଼ ପିଠା। ପୋଡ଼ ପିଠା ପାଇଁ ମୁଁ ଏଇ କପ୍ରେ 1.5 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି। 2 ଘଣ୍ଟା ଭଲ ଭାବରେ ଭିଜେଇ ଦେଇଥିଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ପାଣି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଢାଳିଦେବା। ବାଟିଲା ବେଳେ ଅଳ୍ପ ପାଣି ଦେବେ, ଆଣ ଟିକେ ବହଳିଆ ରହିବ। ଏବେ ଆମେ 30 ମିନିଟ୍ ରଖିଦେବା ଫୁଲିବା ପାଇଁ। ତାପରେ ଆମେ ଏବେ ପୁର ବନେଇବା ଆରମ୍ଭ କରିବା। ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ଘିଅ ପକେଇ ଦେଇଛି। ଏବେ ଆମେ କାଜୁ ଭାଜି ନେବା। ମୁଁ ଗୁଆ ଘିଅ ପକେଇଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, କାଜୁ ରେଡ଼୍ ହେଇଗଲା। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି, ହାଫ୍ କପ୍ ପାଣି ଦେଇଦେବା। ଏବେ ଆମେ ଚିନି ପକାଇ ନେବା। ଦେଖନ୍ତୁ, ଚିନି ଆମର କେଡ଼େ ସୁନ୍ଦର ସେ ହେଇଯାଇଛି। ଏବେ ଆମେ କୋରା ହେଇଥିବା ନଡ଼ିଆ, କିସମିସ୍, କାଜୁ, ଛେନା ବନେଇ ରଖିଛି, ଏବେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଅଦା ପକାଇ ନେବା, ଗୁଜୁରାତି ଗୁଣ୍ଡ, ଚିନି ଭଲ ଭାବରେ ଗୋଳେଇ ନେବା, ଲୁଣ ପକାଇବା। କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଉଛି। ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ଲୁଣ ପକାଇ ଦେଇଛି। ମୁଁ ଏ ଲୁଣ ୟୁଜ୍ କରିଥିଲି। ଏବେ ଆମେ ଫ୍ଲେମ୍ ବସେଇଦେବା। ମୁଁ ଏ କଢ଼େଇରେ କାଜୁ ଭାଜିଥିଲି। ଏଇଟା ରସ କଢ଼େଇ, ମୁଁ କିଛି ଘିଅ ଲଗେଇ ଦେଇଛି। ଏବେ ଆମେ ବସେଇବା। ଘିଅ ଗରମ ହେଲେ ଆମେ ଆଣ ପକେଇବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ଆମେ ନଡ଼ିଆ ପିସ୍ ପିସ୍ କରି ରଖିଛି, ଏବେ ଆମେ ସଜେଇଦେବା।
ଆପଣ ଘର ସେପଟକୁ।
ନା, ମୁଁ ଦେଖିପାରିନଥିଲି। କେତେବେଳେ ଗଲେ ଦେଖିବି। ମୁଁ ଗୋଟେ ଥରେ 2 ଥର ଯାଇଛି, କ'ଣ ଦେଖିବି? ମୁଁ କେତେବେଳେ ଯାଇପାରିନଥିଲି। ସରିଲା ପରେ ଯିବି ଆଉ। ହଉ, ଠିକ୍ ଅଛି।
ଟିକେ ସମୟ ପାଇଁ ଛାଡ଼ିଦେବା।
ଟିକେ ସମୟ ପାଇଁ ଛାଡ଼ିଦେବା। କିନ୍ତୁ କେତେ ସୁନ୍ଦର ଭାବରେ କଢ଼େଇ ଆମର ଗରମ ହେଇଯାଇଛି। ଆମେ ଏବେ ଆଣ ପକାଇ ନେବା।
No, actually, right now I just migrated myself from A to AC got in the backyard.
ବନେଇଥିବା ପୁରକୁ ଭଲ ଭାବରେ ଦେଇଦେବା। ଏହିପରି ଭାବରେ ପୋଡ଼ପିଠା ବନେଇଲେ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ, ବହୁତ ଟେଷ୍ଟି ରହିବ। ସମସ୍ତଙ୍କ ଘରେ ରଜର ପୋଡ଼ପିଠା ହେଇଥାଏ। ଆପଣ ଏଇଭଳି ଭାବରେ ପୋଡ଼ପିଠା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଉ ଗୋଟେ ଲେୟାର ଦେଇଦେବା।
ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କିଦେବା। 40ରୁ 50 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବା। ଏବେ ଆମେ ଦେଖିଦେବା। କେମିତି ଜାଣିବା ପିଠା ହେଇଛି କି ହେଇନି? ଆମେ ଗୋଟେ ଛୁରୀ ଭିତରେ ପଶେଇବା। ଦେଖନ୍ତୁ, ଛୁରୀର କିଛି ଲାଗୁନି, ଯେହେତୁ କ୍ଲିନ୍ ହେଇ ବାହାରି ଆସୁଛି। ଆମର ପିଠା ଭଲ ଭାବରେ ହେଇଯାଇଛି। ଏବେ ଆମେ ବାହାର କରିନେବା। 15 ମିନିଟ୍ ଆମେ ରଖିଦେବା, ତାପରେ ଦେଖିବା ପିଠା ହେଇଛି କି ହେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ପିଠା ହେଇଯାଇଛି, କେତେ ସଫ୍ଟ ହେଇଛି। ଏହିପରି ଭାବରେ ପୋଡ଼ପିଠା ଘରେ ବନେଇ ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।